ବନ୍ଦେ ମାତରମ୍ ପିଲାମାନେ, ଆଜିର ଏଇ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ତୁମମାନଙ୍କୁ ସବୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଆମେ ଦେଖିନେବା ଭାରତରେ ପ୍ରାଧାନ୍ୟ ବିସ୍ତାର କରିଥିବା ଦେଶଗୁଡ଼ିକ, ମୁଖ୍ୟତଃ ୟୁରୋପୀୟ ଦେଶଗୁଡ଼ିକ କେମିତି ଅଛି ତାଙ୍କର ସ୍ଥିତି ୟୁରୋପରେ। ଆମ ଭାରତବର୍ଷରେ ଯେଉଁମାନେ ପ୍ରଭାବ ବିସ୍ତାର କରିଥିଲେ, ଭାରତଠାରୁ ଆୟତନରେ ଯଥେଷ୍ଟ ଛୋଟ ଥିଲେ ମଧ୍ୟ ଭାରତ ଉପରେ ସେମାନଙ୍କର ପ୍ରଭାବ ଯଥେଷ୍ଟ ଅଧିକ ଥିଲା। ଦେଖିନେବା ବର୍ତ୍ତମାନ ୟୁରୋପରେ ତାଙ୍କର ଭୌଗୋଳିକ ସ୍ଥିତି କିପରି ଅଛି। ଆମେ ଦେଖିପାରୁଥିବ, ବର୍ତ୍ତମାନ ୟୁରୋପର ମାନଚିତ୍ର ଆମ ଆଗରେ ଅଛି। ୟୁରୋପ, ଏଠି ୟୁରୋପ ଲେଖା ହେଇଛି। ୟୁରୋପର ମୁଖ୍ୟ ଦେଶ ଯେଉଁ ଛୋଟ ଦେଶଟି ଆମ ଭାରତ ଉପରେ ଖୁବ୍ ପ୍ରଭାବ ବିସ୍ତାର କରିଥିଲା, ସେଇଟି ହେଉଛି ଇଂଲଣ୍ଡ। ଇଂଲଣ୍ଡ ଦେଖୁଛ, ଏଇ ଛୋଟିଆ ଏଇଠି ଆଉ ଫ୍ରାନ୍ସ ଦେଖୁଛ। ଏମିତିକି ଭାସ୍କୋଡାଗାମା ଯେଉଁ ଆସିଥିଲେ ପର୍ତ୍ତୁଗାଲ, ଡେନମାର୍କ। ଦେଖ, ଏଇଠି ଡେନମାର୍କ ଅଛି, ହଲାଣ୍ଡ, ଏମିତି ଅନେକ ଗୁଡ଼ିଏ ଦେଶ ଆମ ଭାରତ ଉପରେ ପ୍ରଭାବ ବିସ୍ତାର କରିଥିଲେ। ତମେ ଜାଣିଛ ପିଲେ, ବର୍ତ୍ତମାନ ଯେଉଁ ହଲାଣ୍ଡ ବୋଲିକି ଆମେ କହୁଛେ, ସେ ହଲାଣ୍ଡ ନାହିଁ, ବର୍ତ୍ତମାନ ତାର ନାଁ ହେଇଯାଇଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଖିବ ମାନଚିତ୍ରରେ। ତ ଏମାନଙ୍କର ସ୍ଥିତି ୟୁରୋପରେ ବହୁତ ଛୋଟ ଥିଲେ ମଧ୍ୟ ଏମାନେ ଭାରତବର୍ଷକୁ ନିଜ ଅକ୍ତିଆରକୁ ଆଣିବାକୁ ସକ୍ଷମ ହେଇପାରିଥିଲେ। ଏବେ ଆମେ ଯିବା ପାଠକୁ। ଇଂରେଜମାନଙ୍କ ପରେ ଯେଉଁମାନେ ନେକ୍ସଟରେ ଥିଲେ, ସେମାନେ ହେଉଛନ୍ତି ଫରାସୀ। ତ ଫ୍ରାନ୍ସର ଲୋକମାନଙ୍କୁ ଫରାସୀ କୁହାଯାଏ। ଆମେ ଜାଣିଛେ, ଆମେ ଯେଉଁ ପଣ୍ଡିଚେରୀ ଯାଉଛୁ ତାହା ଫରାସୀମାନଙ୍କ ଅଧୀନରେ ଥିଲା, ଫରାସୀମାନଙ୍କର ଅଧୀନରେ ଥିଲା। ଏବେ ବି ଯଦି ଆମେ କେବେ ପଣ୍ଡିଚେରୀ ଯାଉ, ଆମେ କେବେ ଦେଖିବାକୁ ଭୁଲିବା ନାହିଁ। ଯେଉଁ ଦେଖ, ଏଇଠି ଦେଖ ଚିତ୍ର ଅଛି, ଡ୍ୟୁପ୍ଲେଙ୍କ ଚିତ୍ର। ତ ଏ ଡ୍ୟୁପ୍ଲେ ସେଇ ପଣ୍ଡିଚେରୀରେ ଥିଲେ ଫରାସୀ ଗଭର୍ଣ୍ଣର ଭାବରେ। ଏବେ ବି ତାଙ୍କର ବ୍ୟବହୃତ ଜିନିଷକୁ ନେଇକି ଏକ ମ୍ୟୁଜିୟମ୍ ଅଛି। ଯେଉଁ ଆଶ୍ରମର ଡାଇନିଂ ହଲ୍ ଅଛି, ତା ଆଗରେ ଗୋଟେ ବଡ଼ ବଗିଚା ଅଛି। ବଗିଚାର ଏପଟେ, ମାନେ ଓଡ଼ିଆ ନୀଳମ ପଟେ ଆସିବାକୁ ବାଁ ପଟେ ପଡ଼ିବ ଯେଉଁ ଡ୍ୟୁପ୍ଲେଙ୍କର ମ୍ୟୁଜିୟମ୍। ସେଇଠି ଆମେ ଦେଖିପାରିବା ଡ୍ୟୁପ୍ଲେଙ୍କର ବ୍ୟବହୃତ ଜିନିଷ, ଡ୍ୟୁପ୍ଲେ ବ୍ୟବହାର କରିଥିବା ଗାଡ଼ି, ଡ୍ୟୁପ୍ଲେ ବ୍ୟବହାର କରିଥିବା ତୋପ, ଏମିତି ବହୁତ ପ୍ରକାର ଜିନିଷ ଆମେ ଦେଖିପାରିବା ସେଠି ସେଇ ମ୍ୟୁଜିୟମରେ। ସେ ଡ୍ୟୁପ୍ଲେ ହେଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫ୍ରାନ୍ସର, ଯିଏକି ଇଂରେଜ କବଳରୁ ଫ୍ରାନ୍ସର ଯେଉଁ ପଣ୍ଡିଚେରୀକୁ ଫ୍ରାନ୍ସ ଅଧୀନରେ ରଖିବାକୁ ସକ୍ଷମ ହେଇଥିଲେ।
1964 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ମୁଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇକି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ତାର ବାଣିଜ୍ୟ କୁଠି ଆରମ୍ଭ କରିଥିଲା। ପରେ କମ୍ପାନୀ ମଛଲିପଟ୍ଟନମ, ପଣ୍ଡିଚେରୀ, ବର୍ତ୍ତମାନ ଯାହାକୁ ପୁଦୁଚେରୀ ବୋଲି କହୁଛେ, ବଙ୍ଗଳାର ଚନ୍ଦନନଗର, ଯେଉଁଠିକି ଶ୍ରୀ ଅରବିନ୍ଦ ପ୍ରଥମେ ଯାଇଥିଲେ, ଚନ୍ଦନନଗରରୁ ପଣ୍ଡିଚେରୀ ଯାତ୍ରା କରିଥିଲେ, ସେଇ ଚନ୍ଦନନଗର ସେଇଠି ବାଣିଜ୍ୟ କୋଠି ନିର୍ମାଣ କରିଥିଲେ ଫରାସୀମାନେ। ଫ୍ରାଙ୍କୋ ଏମାର୍ଟିନ୍ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ପଣ୍ଡିଚେରୀ ଫରାସୀମାନଙ୍କର ସାମରିକ ଶିବିର ରୂପେ ବ୍ୟବହୃତ ହେଉଥିଲା। ଡ୍ୟୁପ୍ଲେ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତି ହେଲେ। ସେ ଯେତେବେଳେ ଅନୁଭବ କଲେ ଯେ ଇଂରେଜମାନେ ଏଠି ପ୍ରଭାବଶାଳୀ, ତାଙ୍କୁ ପରାହତ କଲେ ଯାଇ ଫରାସୀ ତିଷ୍ଠି ପାରିବ। ଫଳରେ ସେବେଠୁ ଇଂରେଜ ଆଉ ଫରାସୀମାନଙ୍କ ଭିତରେ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହେଲା। ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜ, ବର୍ତ୍ତମାନ ଯେଉଁଟାକୁ ଚେନ୍ନାଇ ବୋଲି ଆମେ କହୁଛେ, ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀରେ ଅବସ୍ଥିତ ଥିଲା। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ। ଫଳରେ ସେମାନେ ପରସ୍ପର ଯୁଦ୍ଧ କରିବାକୁ ଆରମ୍ଭ କଲେ। ଅଷ୍ଟ୍ରିଆର ଉତ୍ତରାଧିକାର ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା। ଉକ୍ତ ଯୁଦ୍ଧରେ ଫରାସୀ ଦୁଇ ବିପରୀତ ପକ୍ଷ ଭାବରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ଯେଉଁ ଅଷ୍ଟ୍ରିଆର ଯେଉଁ ତାଙ୍କର ଉତ୍ତରାଧିକାରୀ କିଏ ହେବ, ସେଥିପାଇଁ ଏମାନଙ୍କ ଭିତରେ ରାଜନୀତି ଆରମ୍ଭ ହୋଇଯାଇଥିଲା। ଫଳରେ ସେଇ ଜାଗାରେ ଫରାସୀ ଆଉ ଇଂରେଜମାନେ କ'ଣ ଥିଲେ, ବିପରୀତ ପକ୍ଷ ନେଇଥିଲେ, ଯାହାର ପ୍ରଭାବ ଭାରତରେ ପଡ଼ିଥିଲା। ତ ଇଂରେଜମାନେ କ'ଣ କଲେ? ପ୍ରଥମେ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କରିଦେଲେ। ଫରାସୀ ସୈନ୍ୟବାହିନୀକୁ ଡ୍ୟୁପ୍ଲେ ପରିଚାଳନା କରିକି ଇଂରେଜମାନଙ୍କୁ ହଟାଇ ଇଂରେଜମାନଙ୍କ ଦୁର୍ଗ ମାନ୍ଦ୍ରାଜ ଅଧିକାର କରିନେଲେ। ପ୍ରଥମେ ଇଂରେଜମାନେ ପଣ୍ଡିଚେରୀ ଆକ୍ରମଣ କରିଥିଲେ। ଡ୍ୟୁପ୍ଲେ ତାଙ୍କର ମାନ୍ଦ୍ରାଜ ଦୁର୍ଗକୁ ଅଧିକାର କରିନେଲେ। ତାଙ୍କ ପଣ୍ଡିଚେରୀକି ରକ୍ଷା କଲେ ଏବଂ ମାନ୍ଦ୍ରାଜ ଦୁର୍ଗକୁ ଅଧିକାର କରିନେଲେ। ଠିକ୍।
ଠିକ୍ ଏହି ସମୟରେ ଗୋଟେ ଘଟଣା ଘଟିଲା ୟୁରୋପରେ, ତାଙ୍କ ମୂଳ ଦେଶରେ, ଯେଉଁଠି ଆମେ ଦେଖୁଥିଲେ ମ୍ୟାପ୍ରେ, ସେଇଠି ଏକ ଶାନ୍ତି ଚୁକ୍ତି ହେଲା। ଏହି ଚୁକ୍ତି ଅନୁଯାୟୀ ଭାରତରେ ଥିବା ଫରାସୀ ଓ ଇଂରେଜମାନଙ୍କର ଯୁଦ୍ଧ ବନ୍ଦ ହେଇଗଲା। ଡ୍ୟୁପ୍ଲେ ବାଧ୍ୟ ହେଇକି ଇଂରେଜମାନଙ୍କର ଅଧିକାର ଥିବା ଯେଉଁ ଚେନ୍ନାଇ, ଯେଉଁଟା ସେତେବେଳେ ମାନ୍ଦ୍ରାଜ ଥିଲା, ତାକୁ ଫେରାଇ ଦେଲେ। ତୁମେ ଜାଣିଛ ପିଲାମାନେ, ଶାନ୍ତି ଖାଲି ଚୁକ୍ତିରେ ଆବଦ୍ଧ ନଥାଏ। ଆମେ ଚୁକ୍ତି କରିଦେଲେ ଯେ ଶାନ୍ତି ପ୍ରତିଷ୍ଠା ହେଇଯିବ, ତାହା କେବେ ନୁହେଁ। ଥରେ ଶତ୍ରୁତା ଆରମ୍ଭ ହେଇଛି ମାନେ ତା ଭିତରେ ରହିଥାଏ। ଶାନ୍ତି ଚୁକ୍ତି ଇଂରେଜ ଆଉ ଫ୍ରାନ୍ସ ମଧ୍ୟରେ ହେଇଥିଲା, ମାତ୍ର ତାହା ବେଶୀ ଦିନ ତିଷ୍ଠିଲା ନାହିଁ। ପୁଣି ଯେତେବେଳେ କଥା ପଡ଼ିଲା କେଉଁଠି ହାଇଦ୍ରାବାଦ କିମ୍ବା କର୍ଣ୍ଣାଟକ ଯେଉଁ ସିଂହାସନ ପଦ ପାଇଁ, ସେମାନେ ପୁଣି ଯୁଦ୍ଧରେ ଅବତୀର୍ଣ୍ଣ ହେଇଗଲେ। ପ୍ରଥମେ ଆମେ ଦେଖିବା କର୍ଣ୍ଣାଟକର ନବାବ ପଦ ପାଇଁ ଆରମ୍ଭ ହେଲା। ତ ଇଂରେଜମାନେ ଅନୁଆରଙ୍କୁ ସମର୍ଥନ କଲେ, ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କଲେ। ଫଳରେ ଯୁଦ୍ଧ ଆରମ୍ଭ ହୋଇଗଲା। ଯୁଦ୍ଧରେ ଅନୱାରୁଦ୍ଦିନ ପରାସ୍ତ ହେଲେ ଏବଂ ନିହତ ମଧ୍ୟ ହେଇଗଲେ। ଚନ୍ଦା ସାହେବ କର୍ଣ୍ଣାଟକରେ ନବାବ ହେଲେ। ଫଳରେ ଗୋଟିଏ ପ୍ରକାର ଆମର ଫରାସୀମାନଙ୍କର ବିଜୟ ହେଇଗଲା। ପୁଣି ହାଇଦ୍ରାବାଦରେ ଯେତେବେଳେ ଆମେ ଦେଖିବା, ତ ହାଇଦ୍ରାବାଦ ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗଙ୍କ ମଧ୍ୟରେ କଳହ ହେଲା। ତାଙ୍କ ଭିତରେ କଣ୍ଟେଷ୍ଟ ଚାଲିଲା। ଇଂରେଜମାନେ ନାସିର ଜଙ୍ଗକୁ ସମର୍ଥନ କରୁଥିଲା ବେଳେ ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କଲେ। କିନ୍ତୁ ଡ୍ୟୁପ୍ଲେ ବହୁତ ଚାଲାକ ଥିଲେ। ସିଏ କ'ଣ କଲେ? ଷଡ଼ଯନ୍ତ୍ର କରିକି ନାସିର ଜଙ୍ଗକୁ ପରାସ୍ତ ଏବଂ ନିହତ କରିଦେଲେ। ଫଳରେ ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ଏଇଭଳି କ'ଣ ହେଲା ଯେ ଫରାସୀମାନଙ୍କର ଶକ୍ତି ବୃଦ୍ଧି ପାଇଲା। ଅଟୋମେଟିକାଲି ଯଦି ଫରାସୀମାନେ ବଢ଼ିଲେ, ତାହେଲେ ଇଂରେଜମାନେ ଲୋପ ହେବେ। ଇଂରେଜମାନଙ୍କର ଶକ୍ତି ଲୋପ ପାଇଲା। କିନ୍ତୁ ଦେଖାଗଲା, ଲର୍ଡ଼ କ୍ଲାଇଭ ଯେତେବେଳେ ଭାରତକୁ ଆସିଲେ, ସେତେବେଳେ ତାଙ୍କର ସୈନ୍ୟ ପରିଚାଳନା, ତାଙ୍କର ଯେଉଁ ଶାସନ ପରିଚାଳନା, ସେ ଶାସନ ପରିଚାଳନା ପୁଣି ଇଂରେଜକୁ ଏକ ନୂଆ ଦିଶା ଦେଖାଇଲା। ଫଳରେ ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିବାକୁ ସକ୍ଷମ ହେଇଥିଲେ। ତୁମେ ଜାଣିଛ ପିଲାମାନେ, ଫରାସୀ ଆଉ ଇଂରେଜମାନଙ୍କ ଭିତରେ ଯେତେବେଳେ କଣ୍ଟେଷ୍ଟ ଚାଲିଥିଲା, କାହାକୁ ନେଇକି ନା କର୍ଣ୍ଣାଟକର ରାଜପଥକୁ ନେଇକି ଚାଲିଥିଲା, ସେତେବେଳେ ଅନୱାରୁଦ୍ଦିନ ଆଉ ଚନ୍ଦା ସାହେବଙ୍କ ଭିତରେ ଚାଲିଥିଲା। ତ ଏଇଠି ଚନ୍ଦା ସାହେବ ଜିତିଥିଲେ, ଅନୱାରୁଦ୍ଦିନ ନିହତ ହେଇଥିଲେ। ଯେତେବେଳେ ଲର୍ଡ଼ କ୍ଲାଇଭ୍ ଆସିଲେ, ସେତେବେଳେ ସିଏ କ'ଣ କଲେ? ଲର୍ଡ଼ କ୍ଲାଇଭ୍ ତାଙ୍କର ସେନାବାହିନୀ ପରିଚାଳନା କରିକି କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କରିନେଲେ। ଆର୍କଟ ଅଧିକାର କରିନେଲେ। ତ ଯେଉଁ ତାଙ୍କ ଇଂରେଜ ସମର୍ଥିତ ଅନୱାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରିଦେଲେ। ଫରାସୀମାନେ କରିଥିଲେ କାହାକୁ? ଫରାସୀମାନେ କରିଥିଲେ କାହାକୁ କରିଥିଲେ? ଚାନ୍ଦା ସାହେବଙ୍କୁ। ଆମେ ଏଠି କିଛି ସମୟ ପୂର୍ବରୁ ପଢ଼ିଥିଲେ, କିଛି ସମୟ ପୂର୍ବରୁ ପଢ଼ିଥିଲେ ଯେ ଫରାସୀମାନେ ଦେଖ, ଚନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ। ତ ଫଳରେ କ'ଣ ହେଲା ଯେ ଚନ୍ଦା ସାହେବ ଯେତେବେଳେ, ଆମର ଏଇଠି ଚନ୍ଦା ସାହେବ ଯେତେବେଳେ ନିହତ ନା ହାରିଗଲେ କାହାଠାରୁ? ଲର୍ଡ଼ କ୍ଲାଇଭଙ୍କ ଠାରୁ। ଲର୍ଡ଼ କ୍ଲାଇଭ୍ କ'ଣ କଲେ? ତାଙ୍କର ରାଜଧାନୀ ଆର୍କଟ ଅଧିକାର କରିନେଲେ। ତ ଆର୍କଟ ଅଧିକାର କରିନେଲା ପରେ ତାଙ୍କର କ୍ଷମତା ଲୋପ ପାଇଲା। ଏବେ ଅନୱାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରିଦେଲେ। କିଏ? ଇଂରେଜମାନେ କରିଦେଲେ। ଲର୍ଡ଼ କ୍ଲାଇଭଙ୍କ ନେତୃତ୍ୱରେ ବର୍ତ୍ତମାନ ଅନୱାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲି କର୍ଣ୍ଣାଟକର ନବାବ ହେଲେ। ସେତେବେଳେ ଆମ ମନରେ ପ୍ରଶ୍ନ ଉଠୁଥିବ ଯେ ସେତେବେଳେ ତ ଫରାସୀମାନେ ପ୍ରଭାବ ବିସ୍ତାର କରି ଯାଇଥିଲେ, ପୁଣି ଫରାସୀ ବାଲେ ଗଲେ କୁଆଡ଼େ? ଫରାସୀମାନେ ତାଙ୍କର ପ୍ରଭାବ ବିସ୍ତାର କରିପାରିଥାନ୍ତେ, ମାତ୍ର ଅଫସୋସର କଥା ଏହି ସମୟରେ କ'ଣ ହେଲା ନା ଫ୍ରାନ୍ସ ସରକାର ଡ୍ୟୁପ୍ଲେଙ୍କୁ କ'ଣ କଲେ? ଫ୍ରାନ୍ସକୁ ଫେରାଇ ନେଲେ। ତ ଫ୍ରାନ୍ସକୁ ଫେରାଇ ନେବା ଫଳରେ କ'ଣ ହେଲା ନା ଫରାସୀମାନଙ୍କର କ୍ଷମତା ଲୋପ ପାଇଲା। ଇଂରେଜମାନେ ସେଇଠାରୁ ତାଙ୍କର ପ୍ରଭାବ ବିସ୍ତାର କରିବାକୁ ଆରମ୍ଭ କଲେ। ସେଥିପାଇଁ ଯେଉଁ ଲର୍ଡ଼ କ୍ଲାଇଭ୍ ଦେଖୁଛ, ଦେଖୁନ କି ଚିତ୍ରରେ ଲର୍ଡ଼ କ୍ଲାଇଭ୍, ଲର୍ଡ଼ କ୍ଲାଇଭ୍ ଥିଲେ ସବୁଠାରୁ ବିଚକ୍ଷଣ ବ୍ୟକ୍ତି। ତମେ ଜାଣିଛ ପିଲାମାନେ, ଲର୍ଡ଼ କ୍ଲାଇଭ୍ ଜଣେ ସାଧାରଣ ଲୋକ ଥିଲେ, ଗୋଟେ ସୈନ୍ୟବାହିନୀର ସୈନିକ ଭାବରେ କାମ କରୁଥିଲେ, କିନ୍ତୁ ସେ ଭାରତରେ ଏକ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ତ ତାଙ୍କର କାର୍ଯ୍ୟଶୈଳୀରେ ସିଏ ଏତେ ହତୋତ୍ସାହିତ ଥିଲେ, ଏଭଳିକି ସେ ମୃତ୍ୟୁକୁ ମଧ୍ୟ ବାଛି ନେଇଥିଲେ। ମାତ୍ର ତାଙ୍କର କାର୍ଯ୍ୟଦକ୍ଷତା ତାଙ୍କୁ ପୁଣି ଭାରତରେ ଏକ ଶାସକ ଭାବରେ ପ୍ରତିଷ୍ଠା କରିବାକୁ ସୁଯୋଗ ଦେଲା। ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଖାଲି ଶାନ୍ତି ଚୁକ୍ତି ହେଇଗଲେ ଶାନ୍ତି ପ୍ରତିଷ୍ଠା ହେଇଯାଏ ନାହିଁ, ଭିତରେ ଅଶାନ୍ତି ଥାଏ, ପୁଣି କେତେବେଳେ ତାହା ଯୁଦ୍ଧର ରୂପ ନିଏ। ସେମିତି ପୁଣି ଆରମ୍ଭ ହେଲା। ଫ୍ରାନ୍ସର ପ୍ରଭାବ ଚାଲି ଯାଇଥିଲେ ମଧ୍ୟ ପୁଣି ଫ୍ରାନ୍ସ ଯୁଦ୍ଧରେ ଅବତୀର୍ଣ୍ଣ ହେଲା। ଲର୍ଡ଼ କ୍ଲାଇଭ୍ ଯେତେବେଳେ ଆସିଲେ, ତାଙ୍କର ପ୍ରଭାବ ବିସ୍ତାର କରିବାକୁ ଆରମ୍ଭ କଲେ। ତ ଏଇଠି ଦେଖିବା ଆମେ, ତୃତୀୟ କର୍ଣ୍ଣାଟକ ସମର ପୁଣି ହେଇଥିଲା, ଯେଉଁଟାକି ତାଙ୍କର ଯେଉଁ ଶାନ୍ତି ଚୁକ୍ତି ଭଙ୍ଗ ହେଇଥିଲା। ଏଇଟା 1758ରେ ହେଇଥିଲା। କେଉଁ କାରଣରୁ ହେଇଥିଲା? କାହିଁକି ନା 1756ରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ସେଠି ଲାଗିଥିଲା। କେଉଁଠି? ୟୁରୋପରେ, ଯାହାର ଇଫେକ୍ଟ ଆମ ଭାରତରେ ଦେଖାହେଇଥିଲା। ଭାରତର ପ୍ରତିକ୍ରିୟା ସ୍ୱରୂପ ଭାରତରେ ତାର ପ୍ରଭାବ ପ୍ରତିଫଳିତ ହେଇଥିଲା। ଏଇଠି ଇଂରେଜ ସେନାପତି କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଯେଉଁ ଚନ୍ଦନନଗର ଆମେ ଆଲୋଚନା କରୁଥିଲୁ, ଯେଉଁଠି ଶ୍ରୀ ଅରବିନ୍ଦ ପ୍ରଥମେ ଯାଇଥିଲେ, ସେଇଠୁ ପଣ୍ଡିଚେରୀ ଆସିଥିଲେ, ସେଇ ଚନ୍ଦନନଗର କୋଠିଟି, ବାଣିଜ୍ୟ କୋଠିଟିକୁ ଫରାସୀମାନଙ୍କର ଅଧିକାରଭୁକ୍ତ ଥିବା ଚନ୍ଦନନଗର ବାଣିଜ୍ୟ କୋଠିଟିକୁ ଲର୍ଡ଼ କ୍ଲାଇଭ ଅଧିକାର କରିନେଇଥିଲେ। ଆମେ ଜାଣିଛେ ଫ୍ରାନ୍ସ ସରକାର ଡ୍ୟୁପ୍ଲେଙ୍କୁ ନେଇଯାଇଥିଲେ। ଡ୍ୟୁପ୍ଲେଙ୍କ ବଦଳରେ ସେ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ। କାଉଣ୍ଟ ଡି ଲାଲି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ। କିନ୍ତୁ 1760ରେ ଇଂରେଜ ସେନାପତି ଯେଉଁ ଥିଲେ ଆୟାରକୁଟ, ସେ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ଆଉ ପଣ୍ଡିଚେରୀ ଓ ମାହେ ଏ ଯେଉଁ ଫରାସୀମାନଙ୍କ ଅଧୀନରେ ଥିଲା, ତାକୁ ଅଧିକାର କରିନେଲେ। ଫଳରେ ଦାକ୍ଷିଣାତ୍ୟଟା, ଯେଉଁ ଦକ୍ଷିଣରେ ଥିବା ସବୁଯାକ ରାଜ୍ୟ ଇଂରେଜ ଅଧୀନରେ ରହିଲା। ଇଂରେଜମାନଙ୍କର କ୍ଷମତା ବିସ୍ତାର ହେଇଗଲା। ଇଂରେଜମାନଙ୍କର କ୍ଷମତା ବିସ୍ତାର ହେଇଗଲା। କିନ୍ତୁ ଏଇଠି ଫରାସୀମାନେ ତାଙ୍କର ରାଜ୍ୟ ହରାଇଥିଲେ। ତାମାନେ ତାଙ୍କ ବାଣିଜ୍ୟ କୁଟି ଯେଉଁ ମାହେ ଥିଲା, ପଣ୍ଡିଚେରୀ ଥିଲା, ତାକୁ ହରାଇ ଦେଲେ। ସେଇଠି ଯେଉଁ ମୂଳ ମହାଦେଶ ଅଛି ୟୁରୋପ, ସେଇଠି ସପ୍ତବର୍ଷୀୟ ଯୁଦ୍ଧ ଯେଉଁ ଚାଲିଥିଲା, ସେଇଟା ଯେତେବେଳେ ଶେଷ ହେଇଗଲା, ସେଇଠି ଶାନ୍ତି ଚୁକ୍ତି ହେଲା ପୁଣି। ଫଳରେ ସେଇଠି ଯେଉଁ ସନ୍ଧିର ସର୍ତ୍ତ ଅନୁଯାୟୀ ପୁଣି ସେମାନେ ଫରାସୀମାନଙ୍କୁ ତାଙ୍କର ଉପନିବେଶ ଫେରାଇଦେଲେ। ଯେମିତି ଆମେ ପଢ଼ିଥିଲେ ଯେ ଡ୍ୟୁପ୍ଲେ ଇଂରେଜମାନଙ୍କର ଅଧିକାର କରିନେଇଥିଲେ, ଆଉ ସେଠି ଶାନ୍ତି ଚୁକ୍ତି ଅନୁଯାୟୀ ପୁଣି ଫେରାଇ ଦେଲେ, ସେମିତି ଏଠି ମଧ୍ୟ ପୁଣି ହେଲା। ଏମାନେ କ'ଣ କରୁଥିଲେ ନା ତାଙ୍କର ମୂଳ ମହାଦେଶ ୟୁରୋପରେ ଯେଉଁ କଥା ହେଉଥିଲା, ଶାନ୍ତି ଚୁକ୍ତି ହେଉଥିଲା, ତା ଅନୁଯାୟୀ ଏଠି ତାର କାର୍ଯ୍ୟକାରୀ ହେଉଥିଲା। ଫଳରେ ଫରାସୀମାନେ ତାଙ୍କର ପଣ୍ଡିଚେରୀ ଦୁର୍ଗ ଫେରି ପାଇଥିଲେ। ପିଲାମାନେ, ଆଜି କ'ଣ ପଢ଼ିଲେ ଜାଣିନେବା। ପ୍ରଥମେ ପଢ଼ିଲେ ପ୍ରଥମ କର୍ଣ୍ଣାଟକ ସମର, ଯେଉଁଟାକି ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ ହେଇଥିଲା। ଅଷ୍ଟ୍ରିଆର ଉତ୍ତରାଧିକାରୀକୁ ନେଇକି ଏମାନେ ଯୁଦ୍ଧରେ ଅବତୀର୍ଣ୍ଣ ହେଇଥିଲେ, ଯାହାର ପ୍ରଭାବ ଭାରତ ଉପରେ ପଡ଼ିଥିଲା। ତ ପ୍ରଥମେ ଇଂରେଜମାନେ କ'ଣ କରିଥିଲେ? ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କରିଥିଲେ। ପଣ୍ଡିଚେରୀରେ ଗଭର୍ଣ୍ଣର ଥିଲେ ଫରାସୀ ଗଭର୍ଣ୍ଣର ଡ୍ୟୁପ୍ଲେ। ସିଏ ଚତୁରତାର ସହିତ ଶାସନ ପରିଚାଳନା କରିଥିଲେ ଏବଂ ପଣ୍ଡିଚେରୀକୁ ରକ୍ଷା କରିବା ସହିତ ଇଂରେଜମାନଙ୍କର ଦୁର୍ଗ ମାନ୍ଦ୍ରାଜ ଅଧିକାର କରିନେଇଥିଲେ। କିନ୍ତୁ ଏହା ହେଲା ୟୁରୋପରେ ଯେଉଁ ଶାନ୍ତି ଚୁକ୍ତି ହେଲା, ସେଇ ଶାନ୍ତି ଚୁକ୍ତି ଅନୁଯାୟୀ ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ବନ୍ଦ ହେଇଗଲା। ଡ୍ୟୁପ୍ଲେ ବାଧ୍ୟ ହେଇକି ତାଙ୍କ ଇଂରେଜ ଯେଉଁ ଦୁର୍ଗ ଅଧିକାର କରିଥିଲେ ମାନ୍ଦ୍ରାଜ, ତାକୁ ଫେରାଇ ଦେଲେ।
ଏଇଠି ପ୍ରଥମ କର୍ଣ୍ଣାଟକ ସମର ଚାଲିଗଲା, ଶାନ୍ତି ଚୁକ୍ତି ହେଲା, ମାତ୍ର ତାଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା କେମିତି ହେଲା ଆମେ ଦେଖିବା। ପୁଣି ପରବର୍ତ୍ତୀ ଯୁଦ୍ଧ ହେଲା, ଶାନ୍ତି ଚୁକ୍ତି କିନ୍ତୁ ଶାନ୍ତି ନାହିଁ। ଏଠି ଦ୍ୱିତୀୟ କର୍ଣ୍ଣାଟକ ସମର ପୁଣି ହେଲା। ଦ୍ୱିତୀୟ କର୍ଣ୍ଣାଟକ ସମୟରେ ପୁଣି ସେଇ ଇଂରେଜ ଫରାସୀମାନଙ୍କ ମଧ୍ୟରେ ହେଇଥିଲା। କ'ଣ ପାଇଁ ନା କର୍ଣ୍ଣାଟକର ନବାବ ପଦକୁ ନେଇକି ହେଇଥିଲା। ଏଇଠି ଅନୁଆର ଆଉ ଚନ୍ଦା ସାହେବ ବିପରୀତ ପକ୍ଷରେ ଥିଲେ। ଅନୁଆରଙ୍କୁ ଇଂରେଜମାନେ ସମର୍ଥନ କରୁଥିଲା ବେଳେ ଚନ୍ଦା ସାହେବଙ୍କୁ ଫରାସୀମାନେ ସମର୍ଥନ କରୁଥିଲେ। ଚତୁର ଡ୍ୟୁପ୍ଲେ ଥିଲେ। ଡ୍ୟୁପ୍ଲେ କ'ଣ କଲେ ନା ନିଜର ଚତୁରତା ପ୍ରୟୋଗ କରିକି ଅନୁଆରଙ୍କୁ ହତ୍ୟା କଲେ। ଡ୍ୟୁପ୍ଲେ କ'ଣ କଲେ ନା ଅନୁଆରଙ୍କୁ ପରାସ୍ତ ଏବଂ ନିହତ କଲେ, ଯାହାଫଳରେ କି ତାଙ୍କ ସମର୍ଥିତ ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ପୁଣି ହାଇଦ୍ରାବାଦ ସିଂହାସନ ଯେତେବେଳେ ଆମେ ଦେଖିବା, ହାଇଦ୍ରାବାଦର ନିଜାମଙ୍କ ପୁତ୍ର ନାସିର ଜଙ୍ଗକୁ ଇଂରେଜମାନେ ସମର୍ଥନ କରୁଥିଲା ବେଳେ ତାଙ୍କ ନାତି ମୁଜାଫର ଜଙ୍ଗକୁ ଫରାସୀମାନେ ସମର୍ଥନ କରୁଥିଲେ। ଫରାସୀ ଗଭର୍ଣ୍ଣର ଡ୍ୟୁପ୍ଲେ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ଆଉ ନିହତ ହେଲେ। ଇଂରେଜମାନଙ୍କର ଶକ୍ତି ଲୋପ ପାଇଲା ଆଉ ଫରାସୀମାନଙ୍କର ଶକ୍ତି ବୃଦ୍ଧି ହେଇଥିଲା। ଏଇଭଳି ଭାବରେ ପ୍ରଥମ ଏବଂ ଦ୍ୱିତୀୟ କର୍ଣ୍ଣାଟକ ସମୟରେ ଇଂରେଜମାନଙ୍କର ପ୍ରଭାବ ନଥିଲା, କିନ୍ତୁ ଫରାସୀମାନେ ପ୍ରଭାବଶାଳୀ ଥିଲେ। ଆଉ ଯେତେବେଳେ ଦେଖିବା ଆମେ ତୃତୀୟ କର୍ଣ୍ଣାଟକ ସମରରେ ଇଂରେଜ ଫରାସୀମାନଙ୍କ ମଧ୍ୟରେ ହେଇଥିଲା, ମାତ୍ର ଏଇଠି ଇଂରେଜମାନେ ବିଶେଷ ପ୍ରଭାବଶାଳୀ ଥିଲେ। କାହିଁକିନା ସେତେବେଳକୁ ଡ୍ୟୁପ୍ଲେ ଫେରିଯାଇଥିଲେ ଫ୍ରାନ୍ସକୁ। ତାଙ୍କ ସ୍ଥାନରେ ଯିଏ ଆସିଥିଲେ ତାଙ୍କୁ ଯୁଦ୍ଧରେ ସେ ୱାଣ୍ଡିୱାସ୍ ଯୁଦ୍ଧରେ ପରାସ୍ତ ହେଇଥିଲେ। ଆମେ ମୂଳରୁ ଦେଖିନେବା, ସେଠି ୟୁରୋପରେ ଶାନ୍ତି ଚୁକ୍ତି ଆରମ୍ଭ ହେଇଥିଲା। ଫଳରେ ନିଜ ନିଜ ରାଜ୍ୟ ସେମାନେ ଫେରି ପାଇଥିଲେ। ପୁଣି ଶାନ୍ତିର ପ୍ରଭାବ କ୍ଷୁଣ୍ଣ ହେଲା। ପୁଣି ସେମାନେ ସପ୍ତବର୍ଷୀୟ ଯୁଦ୍ଧରେ ପୁଣି ସେମାନେ ସାମିଲ ହେଲେ। ଇଂରେଜମାନଙ୍କ ପାଖକୁ ଲର୍ଡ଼ କ୍ଲାଇଭ୍ ଆସିଥିଲେ ସେନାପତି ଭାବରେ। ସେ ଚନ୍ଦନନଗର ଅଧିକାର କରିନେଲେ, ଫରାସୀମାନଙ୍କର ଚନ୍ଦନନଗର ଅଧିକାର କରିନେଲେ। ତ ଫରାସୀ ସେନାପତି କାଉଣ୍ଟ ଡି ଲାଲି ଡେଭିଡ ଦୁର୍ଗ ଅଧିକାର କଲେ। ଇଂରେଜ ସେନାପତି ଆୟରକୁଟ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ଆଉ ଇଂରେଜମାନେ କ'ଣ କଲେ? ଫରାସୀମାନଙ୍କର ପଣ୍ଡିଚେରୀ ଆଉ ମାହେ ଅଧିକାର କରିନେଲେ। ଇଂରେଜମାନଙ୍କର କ୍ଷମତା ଆଉ ଶକ୍ତି ବୃଦ୍ଧି ହେଲା। ପୁଣି ସେଇଠି ଯେଉଁ ମୂଳ ମହାଦେଶରେ ସପ୍ତବର୍ଷୀୟ ଯୁଦ୍ଧ ଚାଲିଥିଲା, ସେଠି ସମାପ୍ତି ହେଲା। ସମାପ୍ତି ହେବାରୁ ସେଠି ଶାନ୍ତି ଚୁକ୍ତିର ସର୍ତ୍ତ ଅନୁଯାୟୀ ପୁଣି ଏମାନେ ଯେଉଁ ଫରାସୀମାନେ କ'ଣ ହରାଇଥିଲେ? ତାଙ୍କର ଫରାସୀ ଦୁର୍ଗ ଯେଉଁ ଆମର ପଣ୍ଡିଚେରୀ, ମାହେ ଏସବୁ ହରାଇଥିଲେ। ସେଇ ସର୍ତ୍ତ ଅନୁସାରେ ପୁଣି ଫେରି ପାଇଲେ। ଯେମିତି ଇଂରେଜ ଫେରି ପାଇଥିଲେ, ସେମିତି ଫେରି ପାଇଲେ।
ଯାହା ହଉ, କିନ୍ତୁ ଲର୍ଡ଼ କ୍ଲାଇଭଙ୍କର ପ୍ରଭାବ ବିସ୍ତାର ଆରମ୍ଭ ହେବାକୁ ଲାଗିଲା। ଏମିତି ଆଜି ଆମେ ପଢ଼ିଲେ, ପୁଣି ଆଗକୁ ଆହୁରି ପଢ଼ିବା। ଆଜି ପାଇଁ ଏତିକି।